ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ପୁଣି ଥରେ ସେ ଟପିକ୍ ନେଇଛୁ, ଟ୍ୟାକ୍ସ ପ୍ଲାନିଂ 2019 ପାର୍ଟ 2। ଆମ ସହିତ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, ଆଜି ଦର୍ଶକମାନଙ୍କୁ ଆମେ କିଛି ଟ୍ୟାକ୍ସ ପ୍ଲାନିଂ ଉପରେ ଏଇଥିପାଇଁ କହୁଛୁ କାହିଁକିନା ଇଏ ସମୟ ହିଁ ସେଇ ସମୟ ଆସିଯାଇଛି ଯେବେ କି ଟ୍ୟାକ୍ସ ପ୍ରେସର ଅଛନ୍ତି ଦର୍ଶକମାନେ, ଆଉ ଏଇଥିପାଇଁ କାହିଁକିନା ସେ ତାରିଖ ପାଖେ ଆସୁଛି IT ରିଟର୍ଣ୍ଣର। ତେବେ ଦର୍ଶକ ବନ୍ଧୁ, ଯେ ଆପଣଙ୍କୁ ଯେ IT ରିଟର୍ଣ୍ଣରେ କେବଳ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିଁ ସାହାଯ୍ୟ କରିପାରିବେ ସେ କଥା ଆଦୌ ନୁହେଁ। ଆପଣମାନେ ନିଜେ ମଧ୍ୟ ସେଲ୍ଫ ସଫିସିଏଣ୍ଟ ହେଇପାରିବେ, ବିନା କାହାର ସାହାଯ୍ୟ ନେଇ IT return କରିପାରିବେ। ସେଥିପାଇଁ ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ଶ୍ରୀଯୁକ୍ତ ସାବତ, ଆଡଭାନ୍ସ ଟ୍ୟାକ୍ସ ଦେବା ଦରକାର କି?
ନା, ପ୍ରଥମ କଥା ଆମେ ଆଜି ପୁରା ସିନିୟର ସିଟିଜେନକୁ କଭର କରୁଛନ୍ତି। ସୋ ଅନ୍ୟ ଲୋକ ପାଇଁ ଆଡ଼ଭାନ୍ସ ଟ୍ୟାକ୍ସ ଦେବାର ଦରକାର। ଚାରିଟା ଡେଟ୍ରେ ସେମାନେ ଦିଅନ୍ତି, ଜୁନ୍ 15, ସେପ୍ଟେମ୍ବର 15, ଡିସେମ୍ବର 15, ମାର୍ଚ୍ଚ 15।
ଆଚ୍ଛା।
କିନ୍ତୁ ଗଭର୍ଣ୍ଣମେଣ୍ଟ ସିନିୟର ସିଟିଜେନକୁ ଆଉ ସୁପର ସିନିୟର ସିଟିଜେନକୁ ରିଲିଫ ଦେଇଛନ୍ତି, ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ଦରକାର ନାହିଁ ଅନଲେସ୍ ସେମାନେ ବିଜନେସ୍ କରୁଛନ୍ତି ବା ପ୍ରଫେସନ୍ କରୁଛନ୍ତି। ତା ଅର୍ଥ କ'ଣ? 60 ବର୍ଷ ପରେ ବି ଜଣେ ବିଜନେସ୍ କରିପାରିବ ସିନିୟର ସିଟିଜେନ୍। ଆଚ୍ଛା, 60 ବର୍ଷ ପରେ ବି ଆମେ professional, I am a senior citizen, କିନ୍ତୁ ମୁଁ ପ୍ରଫେସନ୍ କରୁଛି, ଆମକୁ ଆଡ଼ଭାନ୍ସ ଟ୍ୟାକ୍ସ ଆପ୍ଲିକେବଲ୍। କିନ୍ତୁ ପେନସନ୍ ହୋଲ୍ଡର ଯାକ ଅଛନ୍ତି, ତାଙ୍କର ଘର ଭଡ଼ା ଆସୁଛି, ଇଣ୍ଟରେଷ୍ଟ ଇନକମ୍ ଆସୁଛି, ଖାଲି ସେ ସବୁ ଅଛି, କିଛି ବ୍ୟବସାୟ ତାଙ୍କେ କରୁନାହାନ୍ତି, ସେମାନଙ୍କୁ ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ଦରକାର ନାହିଁ। ଜୁଲାଇ 31ରେ ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ, ସେତେବେଳକୁ ଯାହା ଟ୍ୟାକ୍ସ କାଲକୁଲେସନରେ ଆସିବ, ସେ ପେମେଣ୍ଟଟା ତାଙ୍କେ ରିଟର୍ଣ୍ଣ ସହିତ ଭରିଦେବେ।
ଆଚ୍ଛା, ସିନିୟର ସିଟିଜେନଙ୍କ ପାଇଁ ଯଦି ଦେଖିବା ଏକ୍ଜାମ୍ପସନ୍ କୋଉ ପର୍ଯ୍ୟନ୍ତ ଅଛି ଏବଂ 80Cରେ ସେମାନେ କ'ଣ ଫାଇଦା ପାଇବେ?
ଦେଖନ୍ତୁ, 80C ଧାରାରେ ଯଦି ତାଙ୍କର ଲାଇଫ୍ ଇନ୍ସୁରାନ୍ସଟା ଅଛି, ଦେନ୍ 80Cରେ ପ୍ରଥମ କଥା 1,50,000 ମିଳୁଛି।
ଓକେ।
ତ ସେଇଟା ଲାଇଫ୍ ଇନ୍ସୁରାନ୍ସ ପାଇଁ ମିଳିବ, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ପାଇଁ ମିଳିବ, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯଦି ଖୋଲିଥିବେ, କଣ୍ଟିନ୍ୟୁ ହେଉଛି, ତାହେଲେ PPF ପାଇଁ ହେବ, କାହିଁକିନା ରିଟାୟାରମେଣ୍ଟ ପରେ ପ୍ରୋଭିଡେଣ୍ଟ ଫଣ୍ଡ ନଥାଇପାରେ। ଆଉ ଆପଣଙ୍କର ସ୍କିମ୍ ଅଛି ELSS ବୋଲିକିରି, ଲୋକମାନେ ଷ୍ଟକ୍ ମାର୍କେଟରେ ପକାଇବେନି ବୋଲି ଭାବିଲେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ 5 ବର୍ଷିଆ ଫିକ୍ସଡ ଡିପୋଜିଟ୍ ବି ବାହାର କରିଛି, ଯେଉଁଥିରେ ଆପଣ 1.5 ଲକ୍ଷ ଟଙ୍କା ପକାଇ ପାରିବେ ଯଦି ଅନ୍ୟ କୌଣସି ନାହିଁ। ଆପଣ 60 ବର୍ଷ ହେଇଗଲା, ପିଲା ପାଠ ପଢ଼ୁଛି, ମନେକର କିଟ୍ରେ ପଢ଼ୁଛି କି ଏକ୍ଜାଭିୟର୍ସରେ ପଢ଼ୁଛି, ତାହେଲେ ଆପଣଙ୍କର ଯେଉଁ ଟ୍ୟୁସନ୍ ଫିସ୍ ସେଇଠି ଦେଉଛନ୍ତି, ସେଇଟା ବି 1,50,000 ଭିତରେ କଭର ହେଇପାରିବ।
ଓକେ, ଶ୍ରୀଯୁକ୍ତ ସାବତ, ଆମେ ସିନିୟର ସିଟିଜେନଙ୍କ ଉପରେ କଥା ହେବା, କିନ୍ତୁ ତା ପୂର୍ବରୁ ଆମେ ଫାର୍ଷ୍ଟ ହାଫ୍ରେ ଆଲୋଚନା କରିପାରିବା ଯେ ଟ୍ୟାକ୍ସ ନା ଶୁଣିଲେ ଆମେ ଦେଖୁ ଯେ ଅନେକ ଲୋକ ଟେନସନରେ ଆସିଯାଆନ୍ତି କି ଆରେ ଟ୍ୟାକ୍ସ ଫାଇଲ୍ କରିବାକୁ ପଡ଼ିବ, ବହୁତ ଅଧିକା କଟିଯିବନି ତ ମୋ ପଇସାରୁ। ତ ଯେତେବେଳେ ଟ୍ୟାକ୍ସ ନା ଉଠୁଛି, ପ୍ରଥମେ ଆଗେ ଦର୍ଶକମାନଙ୍କୁ କହି ରଖନ୍ତୁ ଯେ ଟ୍ୟାକ୍ସ ଦେବା ହିଁ କାହିଁକି ଦରକାର।
ଦେଖନ୍ତୁ ଆଜ୍ଞା, ଇନକମ୍ ଟ୍ୟାକ୍ସ ଲରେ ଏମିତି ସବୁ ଧାରା ଅଛି ଯେଉଁଟା ଦ୍ୱାରା ଆପଣ ପ୍ରାୟ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ଇନକମ୍ କିଛି ହେଲେ ଟିକସ ନ ଲାଗିପାରିବ। ଆଚ୍ଛା, ସିନିୟର ସିଟିଜେନ୍ ପାଇଁ କେତେ? 60 ଯେଉଁ ବର୍ଷ ଆପଣ କମ୍ପ୍ଲିଟ୍ ହେଉଛି 31/3 ପୂର୍ବରୁ ଆପଣ ସିନିୟର ସିଟିଜେନ୍ ହେଇଯିବେ, ହେଲେ ଆପଣଙ୍କର ଏକ୍ଜାମ୍ପସନ୍ ଲିମିଟ୍ ହେଇଗଲା 3 ଲକ୍ଷ। ଆଉ ସୁପର ସିନିୟର ସିଟିଜେନ୍ କିଏ ନା ଯାହାକୁ 80 ବର୍ଷ ସେ କମ୍ପ୍ଲିଟ୍ କରିଦେଇଛନ୍ତି 31/3 ପୂର୍ବରୁ, ତାଙ୍କୁ 5 ଲକ୍ଷ। It means government 3 ଲକ୍ଷ ଆଉ 5 ଲକ୍ଷ ଦୁଇଟା ଫିଗର ସିନିୟର ସିଟିଜେନ୍ ପାଇଁ ଦେଇଛନ୍ତି। ତାପରେ ଆମେ କଥା ହେଲେ 80C ଧାରାରେ 1.5 ଲକ୍ଷ ଅଛି। ସିନିୟର ସିଟିଜେନ୍ମାନଙ୍କୁ କ'ଣ ବହୁତ ପ୍ରୋବ୍ଲେମ୍ ହୁଏ 60 ପରେ ନା ହେଲ୍ଥ ପ୍ରୋବ୍ଲେମ୍ ହେବ। ମନେକର ହେଲ୍ଥ ପ୍ରୋବ୍ଲେମ୍ରେ ପିଲାମାନେ ଦେଖନ୍ତୁ ନ ଦେଖନ୍ତୁ, ଆପଣଙ୍କ ପାଖରେ ପଇସା ଅଛି, ହେଲ୍ଥ ଇନ୍ସୁରାନ୍ସ କରିଛନ୍ତି, ଯଦି ହେଲ୍ଥ ଇନ୍ସୁରାନ୍ସ ନହେଲେ ଯେତେ ଆପଣଙ୍କର ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ମେଡ଼ିକାଲ ବାବଦରେ, 50,000 ଟଙ୍କା ପର୍ଯ୍ୟନ୍ତ ସରକାର ଛାଡ଼ ରଖିଛନ୍ତି ଆପଣଙ୍କ ପାଇଁ। ହେଲେ 50,000ରେ କ'ଣ ଆପଣ କ୍ୟାସ୍ରେ ଖର୍ଚ୍ଚ କରିଛି ବୋଇଲେ ଦେବିନି ବୋଲି ସରକାର କହିଛି, କିନ୍ତୁ ଯଦି ଆପଣ ପେମେଣ୍ଟ ଯାକ ସବୁ କରୁଛନ୍ତି by card or like that, ହେଲେ ସେଇଟା ହେଲେ ଆପଣଙ୍କୁ ବେନିଫିଟଟା ମିଳିବ। ଖାଲି 50,000ରୁ 5,000 ହେଉଛି ଯେଉଁ ଏକ୍ଜିକ୍ୟୁଟିଭ୍ ହେଲ୍ଥ ଚେକଅପ୍ଟା ଆପଣ ପ୍ରତିବର୍ଷ କରିବା କଥା, କେଉଁଠି ଗଲେ, ଏପୋଲୋ ଗଲେ, କଳିଙ୍ଗା ଗଲେ କି ଯେଉଁଠି ବି ଯାଇକରି କଲେ, ତ ସେଇ 5,000 କ୍ୟାସ୍ ଆପଣ ଦେଇପାରିବେ। ସୋ ଏଇଟା ହେଇଗଲା ଆପଣଙ୍କର 80D ଧାରା।
ଓକେ, ଫ୍ୟାମିଲି ସେଟଲମେଣ୍ଟ କଥା ଯେତେବେଳେ ଆସୁଛି ସିନିୟର ସିଟିଜେନଙ୍କ ପାଇଁ,
ନାଇଁ, ଫ୍ୟାମିଲି ସେଟଲମେଣ୍ଟଟା ଆମେ ଟିକେ ପରେ କଭର କରିବା।
Okay, ହଁ,
I would like to tell ଯେ ଏଇ ବର୍ଷର ଯେଉଁ ବଜେଟ୍ରେ ଯାହା ଜେଟଲି ସିନିୟର ସିଟିଜେନଙ୍କୁ ଦେଇଛନ୍ତି, ଅନ୍ୟମାନଙ୍କୁ ସେତେ ଦେଇନାହାନ୍ତି।
ହୁଁ
ତ ସିନିୟର ସିଟିଜେନ୍ ମାନେ ଜାଣିବା କଥା ଯେ ଆଜ୍ଞା, ଆପଣଙ୍କୁ ପେନସନ୍ ଯେଉଁ ମିଳୁଛି ତାହିଁରୁ ଗୋଟେ 40,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବୋଲି ଗୋଟେ ମିଳିବ। ସୋ ଟ୍ୟାକ୍ସରେ ଆପଣ ଟ୍ୟାକ୍ସ ଗତ ବର୍ଷ ତୁଳନାରେ କମ୍ ଦେବେ। ଆଉ ଗୋଟିଏ ଜିନିଷ, 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଖାଲି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟର ଇଣ୍ଟରେଷ୍ଟରେ ଛାଡ଼ ମିଳୁଥିଲା 80TTA ବୋଲିକିରି।
ହୁଁ ଓକେ,
ଏ ବର୍ଷ ଗୋଟେ ନୂଆରେ 80TTB କରିଛନ୍ତି, ଯେଉଁଥିରେ କି ଆପଣଙ୍କୁ 50,000 ପର୍ଯ୍ୟନ୍ତ ମିଳିବ। ସେ 10,000ଟା ମିଳିବନି, ଆଉ 10,000 ବଢ଼ିକି ନୂଆ ସେକ୍ସନରେ 50,000।
ହୁଁ
It ମିନ୍ସ 40,000 ଏକ୍ସଟ୍ରା ସେଇଠି, 40,000 ଏକ୍ସଟ୍ରା ଏଇଠି, ଦୁଇଟା ମିଳିଲା ଆପଣଙ୍କୁ।
ହୁଁ ହୁଁ
ଆଉ ଯେଉଁ 50,000 ମୁଁ କହିଲି 80D ଧାରାରେ, ସେଇଟା 30,000 ଥିଲା ଆଗରୁ, ଏ ବର୍ଷ 20,000 ବଢ଼େଇଛନ୍ତି। ତ ଏମିତି ଆପଣଙ୍କୁ ଏଇ ଯାକ ଯେଉଁ ବେନିଫିଟ୍ ଯାକ ଅଛି, ଆକୁ କନସିଡର କଲେ ଆପଣଙ୍କ ଇନକମ୍ ଟ୍ୟାକ୍ସରେ ଛାଡ଼ ହେଇପାରିବ। ବାଇଚାନ୍ସ ଆପଣ 60 ବର୍ଷ ପୂର୍ବରୁ ପଇସା ଆପଣଙ୍କର ଯେଉଁ ଇଏ କଲେ, ଗୋଟେ ଘର ଋଣ, ଘରଟି କରିଛନ୍ତି, ଘର କରିପାରିନଥିଲେ, ପିଲାମାନଙ୍କୁ ପାଠ ପଢ଼େଇଲେ, ପିଲାମାନଙ୍କୁ ବାହା କରେଇଲେ, ଆଇରେ କିଛି ପଇସା ନଥିଲା। ଆପଣଙ୍କର ଯେତେବେଳେ ରିଟାୟାରମେଣ୍ଟ ବେନିଫିଟ୍ ମିଳିବାକୁ ଅଛି ବୋଲି ଜାଣିଛନ୍ତି, ସେତେବେଳେ ତା ପୂର୍ବରୁ ଗୋଟେ ଫ୍ଲାଟ୍ଟେ ବୁକ୍ କଲେ କେଉଁଠି ହେଲେ ଦେଖିକିରି, ତାକୁ ଯେଉଁ ରିପେମେଣ୍ଟ କରିବେ, ସେ ରିପେମେଣ୍ଟଟା 80C ଧାରାରେ ତାଙ୍କର ଯେତେବେଳେ ପ୍ରିନ୍ସିପାଲଟା ରିପେମେଣ୍ଟ କରୁଛନ୍ତି, କଳନ୍ତର, that is interest ବାବଦରେ ଯେଉଁ ପଇସା ଦେଉଛନ୍ତି, ସେଇଥିରେ ଆପଣଙ୍କୁ 2 ଲକ୍ଷ ବି ମିଳିପାରିବ।
ହୁଁ
ଆଉ ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ଆପଣ ଋଣ ଯଦି ନେଇଛନ୍ତି, ପିଲାମାନେ ପଢ଼ୁଛନ୍ତି, 60 ହେଲେ କ'ଣ ହେଲା, ସେ ପିଲା MBA କରୁଥିବ, ତା ପାଇଁ ବୋଲିକିରି ଆପଣ ପଇସା ଦେଲେ, ସେ ତ ଅର୍ଜୁନି, ବାପା ମା ଉପରେ ଡିପେଣ୍ଡ କରୁଛି। ହେଲେ ତାର ଯେଉଁ ଋଣ ନେଇଛନ୍ତି, 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଟରେଷ୍ଟ ଆପଣଙ୍କ ଇନକମ୍ରୁ ଛାଡ଼ ହେବ। ବୋଲେ କେତେ ପ୍ରକାର ଜିନିଷ ସରକାର ରଖିଛନ୍ତି ଯେଉଁଟା ଆପଣ ପ୍ଲାନିଂ କରିକିରି ଏସବୁ ଛାଡ଼ ହେଇପାରିବ।
ହୁଁ। ଯେଉଁମାନଙ୍କର ବାର୍ଷିକ ଆୟ ଧରି ନିଅନ୍ତୁ 50 ଲକ୍ଷ ବା 50 ଲକ୍ଷ ପର୍ଯ୍ୟନ୍ତ ଏବଂ ତାଙ୍କର ଘର ମଧ୍ୟ ଅଛି, ତାଙ୍କୁ କ'ଣ କେମିତି ଟ୍ୟାକ୍ସ ଭରିବାକୁ ପଡ଼ିବ?
ଆଜ୍ଞା, ଏତେ ଟଙ୍କା ଇନକମ୍ ଅଛି ବୋଲେ ଆମେ ଆଉ ତାଙ୍କ ପାଇଁ
ଏବଂ ନିଜର ଘର ବି ଅଛି।
ନାଇଁ, ତାଙ୍କୁ ଆଜ୍ଞା ଦେଖନ୍ତୁ, 3 ଲକ୍ଷ ପର୍ଯ୍ୟନ୍ତ ମୁଁ କହିଲି, ଆଉ ବଳକା ଯେତିକ ଆଇଟମ୍ କହିଲି, ଏ ଯେ 2 ଲକ୍ଷ ଏସବୁ। ଆଉ ଯଦି ଟ୍ୟାକ୍ସ ପ୍ଲାନିଂ କରିବାକୁ ଅଛି, 50,000 ଏକା ଛାଡ଼ ଅଛି ଆଜ୍ ଫାର୍ ଏଜ୍ 80TTB ବୋଲି କହିଲି। ନାଉ ସେମାନଙ୍କର ଯଦି ଟିକେ କଲିଜା ଆଣ୍ଡ ହାର୍ଟ ଷ୍ଟ୍ରଙ୍ଗ ଅଛି, ତାହେଲେ ତାଙ୍କେ ଡେଟ୍ ଫଣ୍ଡକୁ ଯାଇପାରିବେ, ବାଲାନ୍ସ ଫଣ୍ଡକୁ ଯାଇପାରିବେ, ମ୍ୟୁଚୁଆଲ ଫଣ୍ଡରେ ପଇସା ଯଦି ଲଗେଇବେ ତାହେଲେ ଟିକସଟା ଟିକେ କମ୍ ହେବ, ଆଉ ଏକ୍ଜାମ୍ପସନ୍ ଅଛି ଡିଭିଡେଣ୍ଡ ଉପରେ। ଏସବୁ ସେଇ ପ୍ଲାନିଂଟା ତାଙ୍କେ କରିପାରିବେ। ନେକ୍ସଟ ହେଇପାରିବ, ବେଶୀ ଟଙ୍କା ଅଛି, ଟିକେ ଟିକେ ପଇସା ଏମିତି ଗିଫ୍ଟରେ ଦିଅ। ହଁ, ନାତୁଣୀଟା ଅଛି, ନାତୁଣୀ ନାଁରେ ତାର ଯେଉଁ ସୁକନ୍ୟା ସମୃଦ୍ଧି ସ୍କିମ୍ରେ ତାର ଯଦି ଆପଣ ପୁଅ ପକେଇ ପାରୁନି ବୋଲେ ଆପଣ ପକେଇଦେବେ, ବୁଝିଲେ କି? ସେ ଇଣ୍ଟରେଷ୍ଟଟା ଉପରେ ଟିକସ ଲାଗିବନି କି ସେ ପଇସା ପକେଇଲେ ଆପଣ କିଛି ଆଉ ଅନ୍ୟ ଏକ୍ଜାମ୍ପସନ୍ ନ ଦେଖିଲେ ଏଟଲିଷ୍ଟ ସେ ପିଲାଟା ନାଁରେ ବଢ଼ି ବଢ଼ିଯିବ ପଇସାଟା, ଆପଣ ଆକାଉଣ୍ଟରେ ଦେବେ, ଏତେ ପଇସା ଅଛି ତ ଟିକେ ଦେଲେ କ'ଣ ହେଲା ନାତି ନାତୁଣୀକି, ବୁଝିଲେ କି? ଆଉ ଆପଣଙ୍କର ପୁଅକୁ ଯଦି ଆପଣ ଗିଫ୍ଟ କରିବେ ବୋଇଲେ ପୁଅ ଅଲରେଡ଼ି 18 ବର୍ଷଠୁ ଉର୍ଦ୍ଧ୍ୱ।
ସେ ଗିଫ୍ଟ ଉପରେ ଟ୍ୟାକ୍ସ ପଡ଼ିବନି କି ଶ୍ରୀଯୁକ୍ତ ସାବତ?
ନାଇଁ ନାଇଁ, ଏ ଆପଣଙ୍କୁ ଗିଫ୍ଟ ଉପରେ ସବୁ ଯାକ ଦେଇଦେବେନି, କାହିଁକିନା ଆପଣଙ୍କୁ ଦରକାର ପଡ଼ିଲା ବେଳକୁ ସେ ପୁଅ କହିବ ନାଇଁ ବାପା ଇଆଡ଼େ ସିଆଡ଼େ ଲଗେଇଦେଲି ବୋଲିକିରି। ଟିକେ ଟିକେ ଦେଉଥିବେ, ପୁଅକୁ ଯଦି ଦେଲେ ପ୍ରେମ ମିଳୁଥିବ ପୁଅଠୁ ବୋହୂଠୁ ସବୁଠୁ।
ଶ୍ରୀଯୁକ୍ତ ସାବତ, ଅନ୍ୟ ଏକ କଥା ଉଠୁଛି ଯେ ଅନେକ ଲୋକ ଇଏ ଜାଣନ୍ତିନି ଯେ ଧରି ନିଅନ୍ତୁ ଆମେ ଗୋଟେ ଜଣେ ଚାକିରିଆଙ୍କ କଥା ହେବା, ସେ ତାର ବାର୍ଷିକ ଆୟ ଧରି ନିଅନ୍ତୁ 5 ଲକ୍ଷରୁ 6 ଲକ୍ଷ ଏବଂ ତାକୁ ଟ୍ୟାକ୍ସ ଭରିବାକୁ ପଡ଼ିବ ଅଫିସିଆଲି ନିୟମ ହିସାବରେ ଯାହା ଯାହା ଟ୍ୟାକ୍ସ ଭରିବା କଥା ମାର୍ଚ୍ଚ ପର୍ଯ୍ୟନ୍ତ ଭରିବେ, କିନ୍ତୁ ତା ବାଦ ସେ କୌଣସି ପ୍ରକାର FD ରଖିଛନ୍ତି, ସେଥିରେ ମଧ୍ୟ ଟ୍ୟାକ୍ସ କଟିବ।
ନାଇଁ, 50,000 ପର୍ଯ୍ୟନ୍ତ ତାଙ୍କର କଟିବନି।
ଓକେ,
ଯେଉଁ ସିନିୟର ସିଟିଜେନର ଗଭର୍ଣ୍ଣମେଣ୍ଟ 50,000 ଛାଡ଼ କରିଛି ତ।
ଆମେ ସିନିୟର ସିଟିଜେନଙ୍କ କଥା କହୁନୁ ଶ୍ରୀଯୁକ୍ତ ସାବତ, ଆମେ ନର୍ମାଲ ଲୋକଙ୍କ କଥା କହୁଛୁ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି।
ଆଚ୍ଛା, ନର୍ମାଲ କଥା କୁହନ୍ତୁ। ହଁ, ନର୍ମାଲର ଆଜ୍ଞା, ନର୍ମାଲରେ ନିଶ୍ଚୟ ଟିକସ କଟିବ, କିନ୍ତୁ ତାର ଫର୍ମ ଥାଏ 15H। ତାକୁ ଯଦି ଆପଣ ବ୍ୟାଙ୍କକୁ କହିବେ, ଭାଇ ମୋର ଆକ୍ଚୁଆଲି ଏ ବର୍ଷ ଇନକମ୍ ଟ୍ୟାକ୍ସ ମୋତେ ଲାଗୁନି ବୋଲିକିରି ଦସ୍ତଖତ କରିକିରି ଦେଲେ, ଆଉ ସେଇଥିପାଇଁ ଆପଣ ମୋର ଟିକସ କାଟନ୍ତୁ ନାହିଁ, ସେ ଫର୍ମ ଅନୁସାରେ ସେ ଟିକସ କାଟିବେନି।
ଆଚ୍ଛା, ହୁଁ, ଆଚ୍ଛା, ହୁଁ
କିନ୍ତୁ ଆପଣ ସରକାରକୁ ଠକି ବୋଲିକିରି ଯଦି ଏଇଠି ଗୋଟେ FD ସେଇଠି।
ନାଇଁ, ଅନେକ ଲୋକ ଇଏ ଜାଣନ୍ତିନି ଯେ ମୋର ବାର୍ଷିକ ଆୟ 5 ଲକ୍ଷରୁ 6 ଲକ୍ଷ, ମୁଁ ସେଥିପାଇଁ ଟ୍ୟାକ୍ସ ଭରିବି। କିନ୍ତୁ FD ଯେଉଁମାନେ ରଖିଥାନ୍ତି, ତାଙ୍କର ମଧ୍ୟ କ'ଣ ଆପେ ଆପେ ଟ୍ୟାକ୍ସ କଟିଯାଏ କି, ଯେଉଁ ବିଷୟରେ ସେମାନେ ଅବଗତ ନାହାନ୍ତି?
ହଁ, କଟିଯାଏ ଆଜ୍ଞା।
ଏବଂ ସେଥିରୁ ବର୍ତ୍ତିବା ପାଇଁ, ସେଥିରୁ ଟ୍ୟାକ୍ସ ଜନିତ ଆଶ୍ୱସ୍ତି ରିହାତି ପାଇବା ପାଇଁ ସେମାନଙ୍କୁ କ'ଣ କହିବା ଦରକାର?
ନାଇଁ, ମିଛ ଫର୍ମ ଆପଣ ଦେବେନି।
ଓକେ, ଦବା ବି ଉଚିତ ନୁହଁ।
ପ୍ଲାନିଂଟା କରିବେ, ପ୍ଲାନିଂ କରିବେ ବେଲେ ଅଟୋମେଟିକାଲି ଟ୍ୟାକ୍ସ ଲାଗିବନି। ମୁଁ ଆପଣଙ୍କୁ କହୁଥିଲି, ଆପଣ ନର୍ମାଲ ଲୋକ କଥା କହୁଛନ୍ତି।
ସେ ପ୍ଲାନିଂଟି କିଭଳି ହେବା ଦରକାର ଶ୍ରୀଯୁକ୍ତ ସାବତ, ଯେ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଧରି ନିଅନ୍ତୁ ବାର୍ଷିକ ଆୟ 6 ଲକ୍ଷ, ସେମାନେ ଟ୍ୟାକ୍ସ ଭରୁଛନ୍ତି ଅଫିସରେ, କିନ୍ତୁ ଯେଉଁ ପ୍ରକାର ସେମାନେ FD କୌଣସି ପ୍ରକାର ରଖିଛନ୍ତି ଯଦି, ସେଠି ମଧ୍ୟ ଟ୍ୟାକ୍ସ କଟୁଛି, ଯାହା ଉପରେ ସେମାନେ ଅବଗତ ନାହାନ୍ତି, ସେଥିରୁ ଆଶ୍ୱସ୍ତି କିଭଳି ପାଇବେ? ପ୍ରପର ପ୍ଲାନିଂ ସେଥିପାଇଁ କ'ଣ ହେବା ଦରକାର?
ପ୍ଲାନିଂ ହେଉଛି ଆପଣ ବ୍ୟାଙ୍କକୁ ଜଣେଇବେ ଯେ ମୋତେ ଏକ୍ଜାମ୍ପସନ୍ ମିଳିବାକୁ ଅଛି ଆଉ ମୋର ଟିକସ ରହିବନି, କାହିଁକିନା 5 ଲକ୍ଷ ଉପରେ ତାର ପ୍ଲାନିଂ ହେଇଯାଇଥିବ।
ଓକେ।
ଆଉ ସେଇଥିପାଇଁ ସେ 5 ଲକ୍ଷ, ମୁଁ ତ ଅଲମୋଷ୍ଟ 7-8 ଲକ୍ଷ ପର୍ଯ୍ୟନ୍ତ କହିଲି ଯଦି ପ୍ଲାନିଂ କରିବାକୁ ଅଛି, ତ ସେଇଥିପାଇଁ ମୋର ଟିକସ ଆପଣ କାଟିବେନି ଆଉ ଦସ୍ତଖତ କରି ଦେବେ। ଆଉ ଗୋଟେ ଜିନିଷ ମନେ ରଖିବାକୁ ହେବ, ଆପଣ ଯେଉଁ ଫାଇଲ୍ କରୁଛନ୍ତି ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ସେମାନେ ଜଣେଇ ଦିଅନ୍ତି, ଏଇ ଲୋକ ଏମିତି ଅଣ୍ଡରଟେକିଂ ଦେଇଛି ଆଉ ତାର ଏତେ FD ଅଛି। ଆପଣଙ୍କୁ ନୋଟିସ୍ ବି ଆସିପାରେ ଚେକ୍ କରିବାକୁ ୱେଦର ଆପଣଙ୍କର ଇନକମ୍ ଟ୍ୟାକ୍ସରେ ପ୍ରକୃତରେ ଇନକମ୍ ଟ୍ୟାକ୍ସ ଲାଗିବାକୁ ନଥିଲା କି। ସେଇଥିପାଇଁ ଭାବିକିରି ଆପଣ ଯଦି 1.5 ଲକ୍ଷର ଏକ୍ଜାମ୍ପସନ୍ ନେଲେ ଆଉ 50,000ର ଆପଣଙ୍କ 80D ଅଛି, ଅନ୍ୟଟା ମୁଁ କହିଲି ଟ୍ୟୁସନ୍ ଫିଜ୍ ଅଛି, ଦେନ୍ ପିଲା ପାଇଁ ଋଣ ନେଇଥିବେ ଅଛି, ଏସବୁ ଭାବିବ ବେଲେ 8 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଇନକମ୍ ଥିଲେ ବି ଟିକସ ଲାଗିବନି। ତ ସେଇଥିପାଇଁ ସେଇଟା ପ୍ଲାନିଂଟା କରିବାଟା ସବୁବେଳେ, ଟ୍ୟାକ୍ସ ପ୍ଲାନିଂ ବୋଲେ ଆପଣଙ୍କର ଅଧା ସମସ୍ୟା।
ଓକେ ଶ୍ରୀଯୁକ୍ତ ସାବତ, ତାହେଲେ ଆମେ ଟିକେ ଓକେ ସିନିୟର ସିଟିଜେନଙ୍କ ଉପରକୁ ଟିକେ ପଳେଇ ଆସିବା।
କିନ୍ତୁ ଘର ଥିବ ଆପଣଙ୍କର ଘର ଆଜ୍ଞା।
ରିଟାୟାରମେଣ୍ଟ ବେନିଫିଟ୍ସ ଆଉ ଟ୍ୟାକ୍ସ ପ୍ଲାନିଂ କିଭଳି ଦେବା ଦରକାର, ଟ୍ୟାକ୍ସ ବେନିଫିଟ୍ ମଧ୍ୟ କିଭଳି ପାଇବେ?
ରିଟାୟାରମେଣ୍ଟ ବେନିଫିଟ୍ ଆଜ୍ଞା ଦେଖ, ଏନି ପର୍ସନ୍ ଯିଏ ବି ରିଟାୟାର କରୁଛନ୍ତି ଏ ବର୍ଷ 31 ମାର୍ଚ୍ଚ ପୂର୍ବରୁ, କାହିଁକିନା ତାଙ୍କୁ 60 ବର୍ଷ ହେଇଯିବ, ତ ତାଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଏକୁମୁଲେଟେଡ୍ ମିଳିବ, ତାଙ୍କୁ ଗ୍ରାଚୁଇଟି ମିଳିବ, ଲିଭ୍ ଏନକ୍ୟାସମେଣ୍ଟ ଯେତିକି ଏକୁମୁଲେଟେଡ୍ ଲିଭ୍ ଅଛି ତାର ପଇସା ମିଳିବ, ଯଦି ପେନସନ୍ ଅଛି କମ୍ୟୁଟେଡ୍ ପେନସନ୍ ମିଳିପାରିବ।
ଆଜ୍ଞା।
ଏ ସବୁ ଯାକ ଆଜ୍ଞା ସରକାର ଛାଡ଼ କରିଛି ଯେ ଟିକସ ଲାଗିବନି, ହେଲେ କିନ୍ତୁ ଲିମିଟ୍ ଅଛି। ଆପଣଙ୍କ ଗ୍ରାଚୁଇଟି 20 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଗ୍ରାଚୁଇଟି ମିଳୁଛି, ତା ଉପରେ ଇନକମ୍ ଟ୍ୟାକ୍ସ ଲାଗିବନି। ଏନକ୍ୟାସମେଣ୍ଟ ଅଫ୍ ଲିଭ୍ ସେଇଟା 3 ଲକ୍ଷ ପର୍ଯ୍ୟନ୍ତ ସରକାର ଛାଡ଼ କରିଛନ୍ତି। PF ଉପରେ ଆକୁମୁଲେଟେଡ୍ ଆପଣଙ୍କ ପଇସା ଆକୁମୁଲେଟେଡ୍ ଅଛି ଆଉ କମ୍ପାନୀ ବି ଦେଇଥିଲା, ତ ଦୁଇଟା ଯାକ ମିଶିବ, ଇଣ୍ଟରେଷ୍ଟ ସବୁ ମିଶିକିରି ଅଛି, ସେ ପୁରା ପଇସାଟା ଆପଣଙ୍କୁ ଯେଉଁ ମିଳିବ ତା ଉପରେ କୌଣସି ପ୍ରକାର ଟ୍ୟାକ୍ସ ଲାଗିବନି। ସୋ ଏ ସବୁ ଯାକ ଜାଣିଥିଲେ, ବଟ୍ ମନେ ରଖନ୍ତୁ ଆପଣଙ୍କୁ 60-65 ଲକ୍ଷ ଟଙ୍କା ମିଳିବାକୁ ଅଛି, ଇଆଡ଼େ ଆପଣ ସିନିୟର ସିଟିଜେନ୍ ହେଇଯାଉଛନ୍ତି, ସମସ୍ତଙ୍କ ଆଖି ଆପଣଙ୍କ ପଇସା ଉପରେ ରହିବ। ଏ ଏଜେଣ୍ଟ ପଳେଇ ଆସିବ, ଆଜ୍ଞା 30% ଆପଣଙ୍କୁ ମିଳିବ। ପୁଅ ବୋହୂ ଜଗିଥିବେ କେମିତି ବୁଢ଼ାର ପଇସା ପଳେଇ ଆସିଲେ ସେ ତାହିଁରୁ କେତେ ନେଇଯିବା ବୋଲିକିରି। ତ ଆପଣ ବହୁତ ଜାଗ୍ରତ ହେବେ, ଦି ହାତ ମାପିବେ ଚାଖଣ୍ଡେ ଚାଲିବେ, ସେ ପଇସାକୁ ଜାଗ୍ରତରେ ଇନଭେଷ୍ଟ କରିବେ। କେମିତି ପ୍ରଥମରେ ଇନଭେଷ୍ଟମେଣ୍ଟ କଥା ଯଦି ମୋତେ ପଚାରିବେ, 15 ଲକ୍ଷ ସିନିୟର ସିଟିଜେନ୍ ସ୍କିମ୍ରେ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟ ମିଳିକିରି ଆପଣ ରଖିପାରିବେ ଫିକ୍ସଡ ଡିପୋଜିଟ୍ରେ। 15 ଲକ୍ଷ ଗଭର୍ଣ୍ଣମେଣ୍ଟ ଏ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସେ LICରେ ଆପଣ 8% କଳନ୍ତର, 8% ଇଣ୍ଟରେଷ୍ଟ। ବଜାରରେ ଇଣ୍ଟରେଷ୍ଟ ଦର କମିଗଲେ ବି ଆପଣଙ୍କୁ 8% ସରକାର ଦେବ, 5 ବର୍ଷ ପାଇଁ ଆପଣ ରଖିପାରିବେ। 30 ଲକ୍ଷ ତ ତାହିଁରେ ପଳାଇବ, ଆଉ ଋଣ କ'ଣ ଥିବ ବୋଲେ ସୁଝିଦେବେ। ହଁ, ଆଉ ସୋ ରିଟାୟାରମେଣ୍ଟ ବେନିଫିଟ୍ର ପଇସା କେମିତି ଚିଟଫଣ୍ଡ ହାତକୁ ନ ପଳେଇବ, କିଏ ଗୋଟେ ଆପଣଙ୍କୁ ଲୋଭ ଦେଖେଇକିରି ସାର୍ ଏ ପଇସାଟା ଏଇଠି ରଖିଲେ ଆପଣଙ୍କୁ ଅଧିକ ମିଳିବ, ଏସବୁ ଭିତରେ ପଶିବେନି।
ଭାବୁଛୁ କମ୍ ସେ କମ୍ ଓଡ଼ିଶାରେ ତ ଶ୍ରୀଯୁକ୍ତ ସାବତ ଚିଟଫଣ୍ଡକୁ ନେଇ ଏତିକି ଜାଗ୍ରତ ହେଇସାରିବେଣି ଲୋକେ ଯେ ଆଉ ଚିଟଫଣ୍ଡରେ ପଇସା ଲଗେଇବେନି।
ହଁ, ଆଜ୍ଞା, ଆମେ ତ OTVରୁ ସେତେବେଳୁ ହିଁ ବହୁତ ପ୍ରୋଗ୍ରାମ କରିଥିଲୁ।
ଶ୍ରୀଯୁକ୍ତ ସାବତ, ରିଭର୍ସ ମୋର୍ଟଗେଜ ସ୍କିମ୍ ଇଏ ପ୍ରକୃତରେ କ'ଣ?
ହଁ, ରିଭର୍ସ ମର୍ଟଗେଜ ଆଜ୍ଞା ସ୍କିମ୍ଟା ସିନିୟର ସିଟିଜେନ୍ ପାଇଁ କ'ଣ ଗଭର୍ଣ୍ଣମେଣ୍ଟ କରିଛନ୍ତି, ବ୍ୟାଙ୍କ ଥ୍ରୁରେ ଆପଣ ଘରଟା ଅଛି ଆଜ୍ଞା, ଆପଣ ଘର ଦେଇନାହାନ୍ତି, ଘର ନିଜ ଘର ନିଜ ହାତରେ ଅଛି, ଆପଣ ମିସେସ୍ ରହୁଛନ୍ତି, ପୁଅ ବୋହୂ ବଗେରା ସବୁ ପଳେଇଛନ୍ତି ବାହାରକୁ, ଫରେନ୍ରେ ଅଛନ୍ତି, କିଛି ଟଙ୍କା ପଠଉନାହାନ୍ତି, ବା ଏଇଠି ବି ଅଛନ୍ତି କିନ୍ତୁ ଅଲଗା ରହୁଛନ୍ତି, ଆପଣଙ୍କୁ ଦେଖୁନାହାନ୍ତି, ହେଲେ ପଇସା କୁଆଡ଼ୁ ଆଣିବେ?
ଓକେ।
ସୋ ଘରଟା ଆପଣଙ୍କର ବଡ଼ ସମ୍ପତ୍ତି, ତ ସେଇଟା ଆପଣ ବ୍ୟାଙ୍କକୁ ଯିବେ, କହିବେ ଭାଇ ଏ ଘର ଏଗେନଷ୍ଟରେ ତମେ କେତେ ଆମକୁ ଦେଇପାରିବ କୁହ। ସେମାନେ ଗୋଟେ ଭ୍ୟାଲୁଏସନ୍ କରିକିରି ଆପଣଙ୍କୁ ମନ୍ଥଲି ମନେକର 30,000 କି 40,000 ଦରକାର, ସିଏ ଆପଣଙ୍କୁ ପଇସା ଦେଇ ଚାଲିବେ।
ଆପଣ ଲେଖିଦେଇଥିବେ, ମୁଁ ଯଦି ମଲି ବୋଇଲେ ମୋ ୱାଇଫ୍କୁ ଦେଉଥିବ, ଆମେ ଦୁଇ ଜଣ ଯାକ ଯଦି ମରିଗଲୁ ବୋଇଲେ ସେ ଯେଉଁ ଘରର ଆମେ ଯେତେ ଟଙ୍କା ତମଠୁ ଉଠେଇଛୁ ସେଇଟା ପ୍ଲସ୍ ଇଣ୍ଟରେଷ୍ଟ ତମ ଯାହା ଚାର୍ଜ କରିଥିବ, ଯଦି କେଉଁ ପୁଅ ଆସିକିରି ସେଇଟା ପଇସା ଦେଇଦେଲା ବା ଝିଅ ଦେଇଦେଲା ବୋଇଲେ ଭଲ କଥା, ନଦେଲେ ଯଦି ଆମ ଘରଟାକୁ ବିକିଦେବ, ବିକି ଦେଇକି ତମ ପଇସାଟା ସୁଝିଯିବ, ଦେନ୍ ଯାହା ବଳକା ପଇସା ରହିଲା ସେଇଟାକୁ ଏଇ ଉପାୟରେ ବାଣ୍ଟିବ ବୋଲିକିରି ଏଗ୍ରିମେଣ୍ଟ ହୁଏ। ହେଲେ ବ୍ୟାଙ୍କ ଆପଣଙ୍କୁ ପଇସା ତ ନିଜ ଘର ଏଗେନଷ୍ଟରେ ପଇସା ପାଇବେ, କେଉଁ ପୁଅ ଝିଅ ଉପରେ ଡିପେଣ୍ଡ କରିବା ଦରକାର ନାହିଁ ସେ ଦେଉଛି କି ନାହିଁ। ହଁ, ଆଉ ଆପଣ କାହିଁକି ନା ଟଙ୍କା ଦରକାର ଆଜ୍ଞା, ସର୍ଭେଣ୍ଟ ରଖିବେ ଟଙ୍କା ଦରକାର, ଆଉ ବୁଢ଼ା କାଳରେ ତ ଏସବୁ ଯାକ ଅଛି, ହେଲ୍ଥ ପାଇଁ ହଠାତ୍ ଦରକାର ପଡ଼ିବ, ତାପରେ ସବୁ ଜିନିଷ ସେ ଘର ପାଇଁ କେତେ ଖର୍ଚ୍ଚ ଲାଗିବ, ଆଉ ହାତରେ ପଇସା ନଥିଲେ କେମିତି?
ଏବଂ will, ନୋମିନେସନ, ଫ୍ୟାମିଲି ସେଟଲମେଣ୍ଟ କଥା ଯଦି ଆମେ ହେବା ଶ୍ରୀଯୁକ୍ତ ସାବତ,
ଆଜ୍ଞା, ଆପଣ ନମିନେସନ୍ ଯଦି FD କରିଛନ୍ତି ବୋଇଲେ ସେଇଟା ନମିନେସନ୍ କରିଦେଇଥିଲେ ଭଲ। କାହିଁକି ଭଲ? ହଠାତ୍ ମନେକର କ'ଣ ହେଲା ଆପଣ ଚାଲିଗଲେ, ନମିନେସନ୍ ନଥିବ ବୋଲେ ସେ ପଇସାଟା ରହିଯିବ ବ୍ୟାଙ୍କ।
କୋର୍ଟର ଚକ୍କର ବି ଲଗେଇବାକୁ ପଡ଼ିବ।
କୋର୍ଟ ଚକ୍କର ବୋଲେ ଆପଣଙ୍କର ଏ ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ୍ ଆଣିବା ପାଇଁ ଚଞ୍ଚଳ ହେଉନି, ଏ ଯାକ ସବୁ 6 ମାସ 8 ମାସ ବର୍ଷେ ଏମିତି ଲାଗିଯିବ, ସେତିକି ପର୍ଯ୍ୟନ୍ତ ସେ ଟଙ୍କାଟା ରହିଗଲା। ଯଦି ଆପଣ ନମିନେସନ୍ କରିଛନ୍ତି ଟଙ୍କାଟା ପଳେଇ ଆସିବ, ଯାହା ନମିନିକି ପଳେଇ ଆସିଲା ଅର୍ଥ ନୁହେଁ ଯେ ନମିନି ଅଧିକାର ହେଇଗଲା, ସେଇଟା it will go as per only legal heir certificate unless ଆପଣ ୱିଲ୍ କରିଛନ୍ତି।
okay, ଆଚ୍ଛା
ୱିଲ୍ ଆପଣ ଯଦି କରୁଛନ୍ତି ଯେତେବେଳେ ହେଲେ କରିପାରିବ, ଖାଲି ସିନିୟର ସିଟିଜେନ୍ ହେଲେ କରିବ ବୋଲି ନାହିଁ ଆଜ୍ଞା, ଆଗରୁ ବି କରିପାରିବେ। ଆଉ ୱିଲ୍ରେ ଆପଣ ଲେଖିଦେବେ ମୋର ଏସବୁ ଯେଉଁ ଟାଇପ୍ର ମୋର ସମ୍ପତ୍ତି ଅଛି ଏଇ ଯାକ ଏଇ ଅନୁସାରେ ବିଭକ୍ତ ହେବ ମୋର ପୁଅ ଝିଅ ଭିତରେ। ପୈତୃକ ସମ୍ପତ୍ତି ଯଦି ଅଛି ବୋଲେ ସେଇଟା ଝିଅ ମ୍ୟାରିଡ୍ ଥାଉ କି ଅନମ୍ୟାରିଡ୍ ଥାଉ ତାଙ୍କର ଅଧିକାର ଅଛି, ମନେ ରଖିବେ। ଆଉ ସ୍ୱ ଅର୍ଜିତ ସମ୍ପତ୍ତି ଉପରେ କିଛି ୱିଲ୍ ଛାଡ଼ିକି ନ ଯାଇଥିଲେ ଆଉ ଥରେ ବ୍ୟାକ୍ ଟୁ ପୁଅ ଝିଅ ଭିତରେ that will be equally distributed. ତ ସେଇଥିପାଇଁ ୱିଲ୍ ଗୋଟେ ବନେଇବେ। ଆପଣ କହିବେ ଆଜ୍ଞା ୱିଲ୍ ବନେଇଦେଲେ ସେଇଟା କ'ଣ ସରିଲା, ଆଉ କିଛି ମୁଁ ବଦଳେଇ ପାରିବିନି? ନାଇଁ, ବଦଳେଇ ପାରିବେ, ଶେଷ ପର୍ଯ୍ୟନ୍ତ କହିବେ ପୁରୁଣା ୱିଲ୍ଟା ଏତେ ତାରିଖରେ କରିଥିଲି ତାକୁ କ୍ୟାନସଲ୍ କରୁଛି ନା ନୂଆ ୱିଲ୍ ମୁଁ ଏଇଟା ବନଉଛି।
ଆଚ୍ଛା,
ୱିଲ୍ ଯଦି ବନେଇବେ ରେଜିଷ୍ଟ୍ରି କରିବାକୁ ଦରକାର ନାହିଁ, କିନ୍ତୁ ରେଜିଷ୍ଟ୍ରି କରିଦେଇଥିଲେ ଭଲ, ଦୁଇ ଜଣର ଦସ୍ତଖତ ଦରକାର ଏଜ୍ ୱିଟନେସ୍, ଆଉ ଆପଣ ସ୍ୱଇଚ୍ଛାରେ ଲେଖିଦେବେ ଯେ ଏମିତି ମୁଁ ଚାହୁଁଛି। ଏଇଟା କଲେ ଫ୍ୟାମିଲି ସେଟଲମେଣ୍ଟଟା କ'ଣ ହୁଏ ଆଜ୍ଞା, ଆପଣଙ୍କର ପୁଅ ଝିଅ ସବୁ ଅଛନ୍ତି ଆଣ୍ଡ ସମସ୍ତଙ୍କର ଅଧିକାର ଅଛି।
ଏବଂ ଫ୍ୟାମିଲି ସେଟଲମେଣ୍ଟ?
ଝିଅକୁ ଆପଣ କେତେ ମନେକର ଦେଇଥିବେ ତାର ବାହାଘରଠୁ, ପୁଅକୁ ଗୋଟେ ପୁଅକୁ ଅଲରେଡ଼ି ଆପଣ ଦେଇଛନ୍ତି ପଇସା, ଏ ପୁଅ ଗୋଟେ ପୁଅ କହିଛି ନାଇଁ ମୁଁ ଅର୍ଜୁଛି ମୋତେ କିଛି ଦେବାକୁ ଏଇନେ ଦରକାର ନାହିଁ ପାପା। ହେଲେ ଆପଣ ଗୋଟେ ଫ୍ୟାମିଲି ସେଟଲମେଣ୍ଟ କରିବେ ଯେଉଁଥିରେ କି ସେ ପଇସାଟାକୁ ଆଉ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ନ କରିକିରି ଆପଣ ମିସେସ୍ ବସି ଯାହା ଭାବିଛନ୍ତି ସେଇଥିରେ ଆପଣ ଲେଖିବେ ଯେ ଏମିତି, ସେଇଟା ୱିଲ୍ ନୁହଁ।
ଓକେ,
ସେ ଫ୍ୟାମିଲି ସେଟଲମେଣ୍ଟରେ ଆପଣ ଇଭେନ୍ ଯେ HUF property ବୋଲି ଅଛି, ପୈତୃକ ସମ୍ପତ୍ତି, ଗାଁ ସମ୍ପତ୍ତି, ସେ ଗୋସାଇଁ ବାପା ପଣି ଗୋସାଇଁ ବାପା ଅମଳରୁ ଯେଉଁ ଆସୁଛି ସେଇଟାକୁ ଆପଣ ଲେଖିଦେବେ ଯେ ଏମିତିରେ ଡିଷ୍ଟ୍ରିବ୍ୟୁଟ୍ ହେବ, ମୋ ଝିଅମାନଙ୍କୁ ଓନ୍ଲି 2 ଲକ୍ଷ ଲେଖେ ଦିଆହେବ ବା 5 ଲକ୍ଷ ଦିଆହେବ, କିନ୍ତୁ ପୁଅକୁ ମୋର ଏମିତି ଦିଆହେବ। ଆପଣ 2ଟା କି 3ଟା ପ୍ରପର୍ଟି ଅଛି, ହେଲେ ଆପଣ କହିବେ ଯେ ଏ ପ୍ରପର୍ଟିଟା ମୋର ଏ ପୁଅକୁ ଯିବ, ସେ ପ୍ରପର୍ଟିଟା ତାକୁ ଯାଉ, କିନ୍ତୁ ତାହିଁରେ ଖାଲି ଆପଣ କରିଦେଲେ ସେଇଟା ୱିଲ୍ ଭଳିଆ ହେଲା, ୱିଲ୍ରେ ସେମିତି ଦେଇପାରିବେନି ସ୍ୱଅର୍ଜିତ ଧନ ନ ହେଇଥିବ ବୋଲି। ହେଲେ ଫ୍ୟାମିଲି ସେଟଲମେଣ୍ଟରେ ସମସ୍ତେ ଦସ୍ତଖତ କରିବାଟା ଭଲ। ସୁପ୍ରିମକୋର୍ଟ ଅଲରେଡ଼ି ଡିସାଇଡ଼୍ କରିଛି ଯଦି ବାପା ମା ଆଉ ବଳକା ପିଲାମାନେ ସବୁ ଦସ୍ତଖତ କରିଛନ୍ତି ସେଇଟାକୁ ଡିସ୍ପ୍ୟୁଟ୍ କରିପାରିବନି। ସୋ it means ଶାନ୍ତିରେ ରହିପାରିବେ ପିଲାମାନେ, ଭବିଷ୍ୟତରେ ଲିଟିଗେସନ୍ ହେବନି ଆଜ୍ଞା।
ଶ୍ରୀଯୁକ୍ତ ସାବତ,
ସୁସମ୍ପର୍କ ହେଉଛି ସମ୍ପତ୍ତି, ସମ୍ପତ୍ତି ଯୋଗୁଁ କୁସମ୍ପର୍କ ଆସେ, ସବୁବେଳେ ସୁସମ୍ପର୍କ ରଖିବା ଦେଖିବେ।
ଏବଂ ଅନେକ ବାର ସେଇ ଉଦାହରଣ ହିଁ ସମାଜରେ ସାମ୍ନାକୁ ଆସେ। ଶ୍ରୀଯୁକ୍ତ ସାବତ, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ଆମେ IT return ଉପରେ କଥା ହେଲେ, କିନ୍ତୁ ଯେଉଁମାନେ IT return ନ କରୁଛନ୍ତି ବା ଠକିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଫାଇନ୍ ସିଷ୍ଟମ ବି ଟିକେ କହି ରଖନ୍ତୁ,
ହଁ, ଫାଇନ୍ ଆଜ୍ଞା ଶୁଣନ୍ତୁ, ଏ ବର୍ଷଠୁ ଆରମ୍ଭ ହେଇଯାଇଛି।
ନୂଆ ନିୟମ।
ରିଟର୍ଣ୍ଣ ଫାଇଲ୍ କରିବାର ଥିଲା 31 ଜୁଲାଇକି, ଆପଣ ଯଦି ଫାଇଲ୍ କରିନାହାନ୍ତି 31 ଡିସେମ୍ବର ସୁଦ୍ଧା, ଯେତେବେଳେ ରିଟର୍ଣ୍ଣଟା ଫାଇଲ୍ କରିବେ 5,000 ଟଙ୍କା ଆପଣଙ୍କୁ ପେନାଲ୍ଟି ଲାଗିବ। ଖାଲି ଆପଣଙ୍କ ଇନକମ୍ଟା ଯଦି 5 ଲକ୍ଷଠୁ କମ୍ ଅଛି ତାହେଲେ 1,000 ଟଙ୍କା ପେନାଲ୍ଟି।
31 ଡିସେମ୍ବର ପରେ ଆପଣ ଯେଉଁ ରିଟର୍ଣ୍ଣ ଫାଇଲ୍ କରିବେ, 31 ମାର୍ଚ୍ଚ ଭିତରେ କରିଦେବାକୁ ହେବ ଗତ ବର୍ଷଟା। ନ କଲେ, କଲେ ବି 10,000, ନ କଲେ ବି 10,000 ପ୍ଲସ୍ ପେନାଲ୍ଟି ପ୍ରୋସିକ୍ୟୁସନ୍। ତ ରିଟର୍ଣ୍ଣ ନିଶ୍ଚୟ ଫାଇଲ୍ କରିବେ। ଆଉ ଘର ଫର ଯାକ ସବୁ ରଖିଥାନ୍ତି, ଭଡ଼ାକୁ ଦେଇ ଦିଅନ୍ତି ଝିଅମାନଙ୍କୁ, ଓନ୍ଲି ଫର୍ ଲେଡ଼ିଜ୍ ବୋଲି ଲେଖି ଦେଉଛନ୍ତି, ଓନ୍ଲି ଫର୍ ଜେଣ୍ଟସ୍ ବୋଲି ଲେଖି ଦେଉଛନ୍ତି, ଗୋଟେ ଗୋଟେ ବେଡ଼୍କୁ 2-3 ହଜାର ଚାର୍ଜ କରିଦେଉଛନ୍ତି।
ସେଥିରେ ବି ପ୍ରୋବ୍ଲେମ୍ ଅଛି କି?
ପ୍ରୋବ୍ଲେମ୍ ଅଛି ନା, ଆପଣ ଯଦି ତାକୁ ନ ଦେଖେଇବେ ଇନକମ୍ଟାକୁ, ହେଲେ ସେ ଯାକ ତ ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟି, ଆଉ ତାକୁ ନ ଦେଖେଇକି ରଖିଥିବେ, ଦେନ୍ ଟଙ୍କା ଆଗ ଠୁଳ ହେବ। ଦେନ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପଚାରେ, ହେ, ଏତେ ଟଙ୍କା କୁଆଡ଼ୁ ଆଣିଲ ତମେ? ନା ଆଜ୍ଞା, ଏମିତି ସବୁ ଭଡ଼ାକୁ ଦେଇଥିଲି। ଆଚ୍ଛା, ଦେଖେଇନ ତମର ରିଟର୍ଣ୍ଣରେ, then you will be facing trouble. ବୁଢ଼ା କାଳରେ କାହିଁ ଟ୍ରବୁଲ୍ ଆଜ୍ଞା? ଶାନ୍ତିରେ ଧୀରେ ସେ ରହିବାଟା ନିହାତି ଦରକାର।
ଏବଂ ଟ୍ୟାକ୍ସ ରିଟର୍ଣ୍ଣରେ ଠକିବା ଆଦୌ ଉଚିତ ନୁହେଁ, କାହିଁକିନା ଇଏ ଆମ ଦେଶର ପଇସା ଯାହା କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି ଏବଂ ଦେଶର ହିତରେ ହିଁ ଲାଗିବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ସମସ୍ତ ଆଲୋଚନା ପାଇଁ। ଟ୍ୟାକ୍ସ ପ୍ଲାନିଂ 2019 ପାର୍ଟ 2 ଆମେ ଆଜି ଆଲୋଚନା କରୁଥିଲେ ଏବଂ ଖାସ କରି ସିନିୟର ସିଟିଜେନଙ୍କ ଉପରେ ଆଲୋଚନା କଲେ, ଯେଉଁ ରିଟାୟାରମେଣ୍ଟ ପରେ ପ୍ଲାନିଂ କିଭଳି କରିବେ, ତାଙ୍କୁ IT କ୍ଷେତ୍ରରେ ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କ୍ଷେତ୍ରରେ କେଉଁଭଳି ଭାବେ ଆଶ୍ୱସ୍ତି ଏବଂ ରିହାତି ମିଳିପାରିବ ଏବଂ ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଘରେ ବସିକି କିଭଳି ଭାବେ ପ୍ଲାନିଂ କରିପାରିବେ ବିନା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ହେଲ୍ପରେ, ସାହାରାରେ। ଆମେ ଭାବୁଛୁ ଆପଣ ଅନେକ ଆଇଡିଆ ଆଜିର ଏପିସୋଡରୁ ପାଇପାରିଥିବେ। ତ ବିଜନେସ୍ ଓଡ଼ିଶାକୁ ସାରିବାର ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।